ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।
ଆଜିର ଟପିକ୍ରେ ମୁଁ ନେଇଛି ଭୁକିବା ବୋଇଲେ କ'ଣ? ତ ଆପଣମାନଙ୍କୁ ଏଇ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବି କାହାଣୀଟା ବହୁତ ଭଲ ଲାଗିବ କହିକିରି। ଆଉ ଯେଉଁମାନେ ବି କାହାଣୀକୁ ମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କାହାଣୀ ଗୁଡ଼ିକ ଶୁଣନ୍ତୁ। ଆଉ କେମିତି ଲାଗିଲା କାହାଣୀ ଗୁଡ଼ିକ ଶୁଣି ସାରିଲା ପରେ କମେଣ୍ଟରେ କହିବେ ନିହାତି, ଆଉ ଲାଇକ୍ ଗୋଟେ କରିବେ। ତ ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। କାହାଣୀର ନାଁ ହେଲା ଭୁକିବା ବୋଇଲେ କ'ଣ? ଗୋଟିଏ ଏକ ଛାତ୍ରବାଦୀ ରାଜ୍ୟରେ କୁକୁରଟିଏ ଦେଖିଲା ଯେ ରାଜ୍ୟରେ ସୀମାରେ ଲାଗିଥିବା ତା'ର ବାଡ଼ାରେ ଫାଙ୍କାଟିଏ ରହିଛି। ସେ ଭାବିଲା ଫାଙ୍କା ଦେଇ ସେ ପଡ଼ୋଶୀ ରାଜ୍ୟକୁ ପଶିବ। ସେ ଶୁଣିଥିଲା ଯେ ପଡ଼ୋଶୀ ରାଜ୍ୟରେ ଗଣତନ୍ତ୍ର ଚାଲିଛି। ସେ ଭାବିଲା ଯେ ଯାଇ ଅନ୍ତତଃ ପଡ଼ୋଶୀ ରାଜ୍ୟରେ ଗଣତନ୍ତ୍ରକୁ ଦେଖି ଆସିବା। ଏହା ଭାବି ସେ ତା'ର ବାଡ଼ାର ଫାଙ୍କା ଭିତରେ ଦେଇ ଆରପଟକୁ ଚାଲିଗଲା। ପଡ଼ୋଶୀ ରାଜ୍ୟରେ ଏଣେ ତେଣେ ବୁଲୁ ବୁଲୁ ସେ ଦେଖିଲା ଯେ ଜଣେ ଲୋକ ଆସି ତା ଭଳି ଦିଶୁଥିବା ଗୋଟିଏ କୁକୁରକୁ ବାଡ଼ିରେ ଶକ୍ତ ପାହାର ଦେଲେ। କୁକୁରଟି ଅଭିନାଦ କରି ପଳାଇଲା ଏବଂ ଟିକିଏ ଦୂରରେ ବସି କାନ୍ଦିଲା। ଏକ ଛାତ୍ରବାଦୀ ରାଜ୍ୟରେ କୁକୁର ତା ପାଖରେ ପହଞ୍ଚି କହିଲା, ଭାଇ, କଥା କ'ଣ? ତୁମକୁ ସେ ଲୋକ କାହିଁକି ବାଡ଼େଇଲେ? ମାଡ଼ ଖାଉଥିବା କୁକୁରଟି ଏ ନୂଆ କୁକୁରକୁ ଦେଖି ପଚାରିଲା, ତୁମେ କିଏ? କୁକୁରଟି କହିଲା, ମୁଁ ହେଉଛି ତୁମ ପାଖ ରାଜ୍ୟର କୁକୁର। ଆମର ସେଠି ଜଣେ ରାଜା ଶାସନ କରନ୍ତି। ସେଠି ସେ ଯାହା ଚାହାନ୍ତି ତାହା ହୁଏ। ମୁଁ ଶୁଣିଥିଲି ତୁମେ ଗଣତନ୍ତ୍ରର ରାଜ୍ୟ ନାହାନ୍ତି, ତୁମେମାନେ ସ୍ୱାଧୀନ ଭାବେ ଥାଅ। କାନ୍ଦୁଥିବା କୁକୁର କହିଲା, ଗଣତନ୍ତ୍ର ନା ଚପା? ମୁଁ ତୁମକୁ ରାଜ୍ୟକୁ ପଳାଇବି। ଦେଖିଲ ନା ଏଠି କେମିତି ମୁଁ ପାହାର ଖାଇଲି? ଏକ ଛାତ୍ରବାଦୀ ରାଜ୍ୟରେ କୁକୁର କହିଲା, ହେଲେ ମୋତେ ଖାଲି କୁହ ଯେ ତୁମେ ମାଡ଼ ଖାଇଲ କାହିଁକି? ସେ କୁକୁର କହିଲା, ମୁଁ ରାତିସାରା ସେ ଲୋକର ଘର ସାମ୍ନାରେ ବାରମ୍ବାର ଭୁକୁଥିଲି। ତାର ନିଦ ସବୁବେଳେ ଭାଙ୍ଗିଲା। ତେଣୁ ସେ ସକାଳୁ ଉଠି ମୋତେ ପାହାର ଦେଲା। ହଉ, ଆଉ ଡେରି କାହିଁକି, ଏବେ ଚାଲ। ଏକ ଛାତ୍ରବାଦୀ ରାଜ୍ୟର କୁକୁର ଏହା ଶୁଣି କହିଲା, ହଁ ଭାଇ, ଯିବା ଯେ, ପ୍ରଥମେ ମୋତେ କୁହ ତ ଭୁକିବା ବୋଇଲେ କ'ଣ? ଏହା ଶୁଣି ଗଣତନ୍ତ୍ର ରାଜ୍ୟର କୁକୁର ଅଟକି ଗଲା ଓ କହିଲା, ତୁମେ ଭୁକିବା ଅର୍ଥ କ'ଣ ଜାଣିନ? ତାହା ହେଲେ ରହିଲି, ତୁମ ରାଜ୍ୟକୁ ଯିବି ନାହିଁ। ତ କାହାଣୀଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କାହାଣୀଟି ଶୁଣନ୍ତୁ। ଆଉ କାହାଣୀ ଶୁଣି ସାରିଲା ପରେ ଲାଇକ୍ ଗୋଟେ କରନ୍ତୁ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଷ୍ଟୋରିରେ। ତ ହଁ, ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ଆଉ ଯେଉଁମାନେ ଜାଣିଛନ୍ତି ଭୁକିବାର ବୋଇଲେ କ'ଣ କହିକିରି, ଭୁକିବାର ଅର୍ଥ କ'ଣ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.